ମୁଖ୍ୟମନ୍ତ୍ରୀଙ୍କ ପରେ କିଏ ହେବେ ଉତ୍ତରାଧିକାରୀ? ଭି.କେ. ପାଣ୍ଡିଆନ ନା ଆଉ କିଏ? କିଏ ହାତେଇବ ଗାଦି? କାହାକୁ ମିଳିବ କ୍ଷମତା? ଯାହାକୁ ନେଇ ପ୍ରଶ୍ନ ଉଠିଛି ସମସ୍ତଙ୍କ ମନରେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବ ଥିବା ଭି.କେ. ପାଣ୍ଡିଆନ ଆଇଏଏସ୍ ପଦରୁ ଇସ୍ତଫା ଦେବା ପରଠାରୁ ଏହି ଖବରରେ ସମସ୍ତେ ଅଛନ୍ତି। ପାଣ୍ଡିଆନ ସିଏମ୍ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ ବୋଲି ରାଜ୍ୟର ରାଜନୈତିକ ସର୍କଲରେ ଏକ ଦୃଢ଼ ଆଲୋଚନା ହୋଇଛି। ତେବେ ରାଇଜିଂ ଇଣ୍ଡିଆ ସମ୍ମିଳନୀରେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ରାଜନୀତିରେ ପ୍ରବେଶ କରିଥିଲେ ମଧ୍ୟ ନିର୍ବାଚନ ରାଜନୀତିରେ ପ୍ରବେଶ କରିବାର କୌଣସି ଯୋଜନା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନରେ ସେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ। ରାଇଜିଂ ଇଣ୍ଡିଆ ସମ୍ମିଳନୀରେ ବିଜେଡି ନେତା ଭି.କେ. ପାଣ୍ଡିଆନ କହିଛନ୍ତି, ନବୀନ ପଟ୍ଟନାୟକ ଲୋକଙ୍କର ସେବା କରିବାକୁ ଫେରିବା ପାଇଁ କୌଣସି ମିଳିତ ମଞ୍ଚର ଆବଶ୍ୟକତା ନାହିଁ। ସେ 3/4 ସଂଖ୍ୟାଗରିଷ୍ଠତା ପାଆନ୍ତି ଏବଂ ବହୁତ ଲୋକପ୍ରିୟ ଅଟନ୍ତି। ପାଣ୍ଡିଆନ କହିଛନ୍ତି, ନବୀନଙ୍କ କର୍ତ୍ତବ୍ୟ ନିଷ୍ଠା, ପ୍ରତିବଦ୍ଧତା ଓ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବା ନୀତି ତାଙ୍କୁ ବେଶ୍ ପ୍ରଭାବିତ କରିଛି। ତେଣୁ ସେ ତାଙ୍କ ଆଦର୍ଶର ଉତ୍ତରାଧିକାରୀ, ତାଙ୍କ କଠିନ ପରିଶ୍ରମର ଉତ୍ତରାଧିକାରୀ। ଏସବୁ ପରେ ରାଜନୀତି କଥା ଆସିବ। ଆଉ ଉତ୍ତରାଧିକାରୀ ପ୍ରସଙ୍ଗରେ ସେ ନୁହେଁ, ବରଂ ଓଡ଼ିଶାବାସୀଙ୍କ ନିଷ୍ପତ୍ତି ଓ ବିଚାର ଗୁରୁତ୍ୱ ରଖେ। ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ନିଃସନ୍ଦେହରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ପିଏମ୍ ମୋଦିଙ୍କୁ ମଧ୍ୟ ବିଜେଡିର ଆବଶ୍ୟକତା ନାହିଁ। ଏକ ବଡ଼ ଉଦ୍ଦେଶ୍ୟ ପାଇଁ ଦୁଇ ମହାନ ନେତାଙ୍କ ଏକତ୍ରିତ ହେବା ହେଉଛି ସେମାନଙ୍କର ରାଜନୈତିକ ଆକ୍ୟୁମର ପ୍ରତୀକ।